ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଏକ ଲୋକକଥା ଅଛି, ଭଗବାନ ମଧ୍ୟ ଦିନେ ଗଧ ପାଦ ଧରିଥିଲେ। ଏହାର ଅର୍ଥ କ'ଣ? ଭଗବାନ କାହିଁକି ଗଧ ପାଦ ଧରିଥିଲେ? ପୁରାଣରେ କ'ଣ କୁହାଯାଇଛି ଶାସ୍ତ୍ରରେ? ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଜରାସନ୍ଧ ଏକ ରାଜା, ଯାହା ଆପଣ ନିଶ୍ଚିତ ମହାଭାରତରେ ଦେଖିବା ସମୟରେ ଜାଣିଥିବେ। ଯଦି ଜଣେ ନ ଜାଣିଥିବେ ତାହେଲେ ଏ ଆଖ୍ୟାନଟିକୁ ମୁଁ ବର୍ଣ୍ଣନା କରୁଛି, ଆପଣ ଶୁଣନ୍ତୁ, ଜାଣିପାରିବେ। ଜରାସନ୍ଧ ତାକୁ କେହି ଯୁଦ୍ଧରେ ହରେଇ ପାରନ୍ତି ନାହିଁ, ସେ ପରାଜୟ ସ୍ୱୀକାର କରେ ନାହିଁ, ସେ ଏମିତି ବଳବାନ ଥିଲା। ଯଦି ତା ଗୃହରେ ତାକୁ କିଏ ହତ୍ୟା କରିବା ପାଇଁ ଯାଏ, ତାର ପ୍ରହରୀ ସଦୃଶ ସେ ଏକ ଗଧକୁ ଜଗେଇଥିଲା ତା ଦ୍ୱାରରେ। ଯଦି ତା ଦ୍ୱାର ଡେଇଁକିରି ବା ସ୍ପର୍ଶ ଡେଇଁକିରି ପାଚେରୀ ଡେଇଁକି ତା ଗୃହକୁ କିଏ ପ୍ରବେଶ କରେ ରାଜପ୍ରସାଦକୁ, ସେ ଗଧଟି ଚିତ୍କାର କରିଥାଏ ଏବଂ ସେଇ ଚିତ୍କାର ଶୁଣି ଜରାସନ୍ଧ ସଚେତନ ହେଇଯାଇଥାଏ ଏବଂ ଯୁଦ୍ଧ କରିବା ପାଇଁ ତାର ସାଜସଜ୍ଜା ହେଇ ସେ ନିଶ୍ଚିତ ତାର ଶତ୍ରୁକୁ ବଧ କରେ ବା ପରାଜୟ କରେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସେ ଜରାସନ୍ଧକୁ ବଧ କରିବା ପାଇଁ ଗଲେ ତା ଗୃହକୁ, ସେ ଗଧ ଦେଖିଲା ତାଙ୍କୁ। ଗଧକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁ ରଡ଼ି ଛାଡ଼ ନାହିଁ, ସେ ଅଧର୍ମୀ ହେଇଗଲାଣି, ତାକୁ ମୁଁ ହତ୍ୟା କରିବି, ତାର ମୃତ୍ୟୁ ସମୟ ଉପଗତ ହେଲାଣି। ସେ ଗଧ ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛି, ଆପଣ ଯଦି ମୋର ପାଦ ଧୋଇବେ, ପାଦ ଧରିବେ ଏବଂ ମୋର ସ୍ୱରକୁ ଶଙ୍ଖଧ୍ୱନି ସଦୃଶ କରିଦେବେ, ତେବେ ମୁଁ ଚିତ୍କାର କରିବି ନାହିଁ, ଆପଣ ଭିତରକୁ ଯାଇପାରିବେ। ଭଗବାନ ଶ୍ରୀକୃଷ୍ଣ ସେତେବେଳେ ସେ ଗଧର ପାଦ ଧରିଥିଲେ ଏବଂ ତାର ମୁଖରେ ଶଙ୍ଖଟିକୁ ଦେଇ ଦେଇଥିଲେ। ଯେତେବେଳେ ଗଧ ରଡ଼ି ଛାଡ଼ିଥିଲା, ଶଙ୍ଖ ଆବାଜ ଶବ୍ଦ ବାହାରିଥିଲା ଏବଂ ଜରାସନ୍ଧ ସେ ଶବ୍ଦ, ଶଙ୍ଖ ଶବ୍ଦ ଶୁଣି ଆଉ ସାବଧାନ ହେଇନଥିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତରେ ସେ ମୃତ୍ୟୁବରଣ କରିଥିଲା। ଲୋକକଥାରେ ପ୍ରଚଳିତ ଅଛି, ଯେତେବେଳେ ନିଜର କାର୍ଯ୍ୟ ସାଧନ କରିବା ପାଇଁ ଆପଣ ଯାଉଛନ୍ତି, କୌଣସି ନୀଚ ଲୋକର ଆଶ୍ରିତ ହେଲେ ବା ନୀଚ ଲୋକର ଚରଣ ସ୍ପର୍ଶ କଲେ, ନୀଚ ଲୋକର କାମଟେ ମାନିଲେ ତା କଥାଟେ, ଏହି କଥା ଉଦ୍ଦେଶ୍ୟରେ କୁହାଯାଇଛି ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ। ମୋର ଆଶା ଆପଣମାନେ ଏ ବିଷୟବସ୍ତୁଟିକୁ ବୁଝିପାରିଥିବେ, ଗଧପାଦ କାହିଁକି ଭଗବାନ ଶ୍ରୀକୃଷ୍ଣ ଧରିଥିଲେ। ଏବଂ ଆପଣମାନେ ବି ନିଶ୍ଚିତ ଆପଣଙ୍କ ଜୀବନରେ ଆପଣଙ୍କର କାର୍ଯ୍ୟ ହାସଲ କରିବା ପାଇଁ ଏମିତି ଅନେକ ନୀଚ ଲୋକଙ୍କର ଆଶ୍ରିତ ହେଇଥିବେ, ତାର ପାଦ ଧରିଥିବେ ଅନିଚ୍ଛା ସତ୍ତ୍ୱେ ମଧ୍ୟ। ଇଏ ଗୋଟେ ବାସ୍ତବ ସତ୍ୟ କଥା, ସେଇ କଥା ପୁରାଣରେ ବର୍ଣ୍ଣିତ ଥିଲା। ଆପଣ ଯେଡ଼େ ବଡ଼ ଲୋକଟେ ହେଲେ ମଧ୍ୟ ଆପଣଙ୍କ ଯଦି କିଛି କାର୍ଯ୍ୟ ପଡ଼ିଯାଉଛି, ନୀଚ ଲୋକର ପାଦ ଧରିବାରେ ପଡ଼ିଥାଏ କେତେବେଳେ କେବେଳେ, ଏବଂ ସେ ଗ୍ରହଣୀୟ ମଧ୍ୟ, ଯାହାକି ଏହା ଉଦ୍ଦେଶ୍ୟ ଏ ବିଷୟବସ୍ତୁଟିର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।